ଜୟ ଜଗନ୍ନାଥ ପିଲାମାନେ। ତ ଆଜି Forest Guard, Forester, Excise Constable exam ଥିଲା। ଆଜି 26 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ ଜିକେ ଟିକେ ଟଫ୍ ପଡ଼ିଛି। ମୁଁ ଆଜି ଜିକେର ସେ ଯେଉଁ ସିଲେକ୍ଟେଡ୍ ଟପିକ୍ ରହିଛି, ତା ଦେହରୁ କୋଶ୍ଚିନ୍ ଆଣିଛି, ଯାହାଦ୍ୱାରା ଏଇ ଯେଉଁ କୋଶ୍ଚିନ୍ ଆଣିଛି, ତାକୁ ଯଦି ତମେ କଭର କରିଦେଉଛ, ମିନିମମ୍ 10 ମାର୍କ ରଖିପାରିବ। ଏଥିରେ ଆମର କେଉଁ କେଉଁ ଟପିକ୍ ରହିବ ଦେଖ। ଆମର ଏଥିରେ ସେନ୍ସସ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଡେ ଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର ଅଛି, ତାପରେ ପଲିଟିର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ଆଇଏନ୍ସିର ଇମ୍ପୋର୍ଟାଣ୍ଟ ସେସନ୍ ଅଛି। ଏଇ ପାଞ୍ଚଟି ଟପିକରୁ ମୁଁ କୋଶ୍ଚିନ୍ ଆଣିଛି, ଯାହାକି ୱାନ୍ ଲାଇନର। ତମେ ଏଇଆକୁ ଥରେ ଥରେ ଦେଖିଦିଅ, 10 ମାର୍କ ତମକୁ ସୁନିଶ୍ଚିତ ହେଇଯିବ। ଓକେ, ତ ତମକୁ ଆଉ କେଉଁ ଟପିକରୁ ଭିଡ଼ିଓ ଦରକାର, ଜରୁର କମେଣ୍ଟ କରି କହିବ। ପ୍ରଥମ ଦେଖ, ନ୍ୟାସନାଲ ୟୁଥ୍ ଡେ ସମସ୍ତେ ଜାଣିଛ କେବେ? ଜାନୁଆରୀ 12। ଜାନୁଆରୀ 15 କହିଲ କୋଉ ଡେ? ମନେ ରଖିବ, ଆର୍ମି ଡେ। ଆମର ପରୀକ୍ଷାରେ ତିନିଟା ଇମ୍ପୋର୍ଟାଣ୍ଟ ଡେ ଡେଟ୍ ରହିଛି। ଗୋଟେ ହେଉଛି ଆର୍ମି ଡେ, ଗୋଟେ ହେଉଛି ଏୟାରଫୋର୍ସ ଡେ, ଗୋଟେ ହେଉଛି ନାଭି ଡେ। ଆର୍ମି ଡେ ଜାନୁଆରୀ 15, air force day October 8, ନାଭି ଡେ ଡିସେମ୍ବର 4। ତିନିଟା ଯାକ ଯେମିତି ହେଲେ ମନେ ରଖିବ। ତାପରେ ଦେଖ, ରିପବ୍ଲିକ ଡେ ଜାଣିଛ, ଜାନୁଆରୀ 26। ମାର୍ଟର୍ସ ଡେ ମନେ ରଖିବ କେବେ? ଜାନୁଆରୀ 30। ତାପରେ ୱାର୍ଲଡ କ୍ୟାନ୍ସର ଡେ ମନେ ରଖିବ, ଫେବୃଆରୀ 4। ନ୍ୟାସନାଲ ସାଇନ୍ସ ଡେ ଆମର କେବେ? ଫେବୃଆରୀ 28। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ? 8 ମାର୍ଚ୍ଚ। ତାପରେ ୱାର୍ଲଡ ୱାଟର ଡେ 22 ମାର୍ଚ୍ଚ। ଆମେ MCQ practice କରିବାନି, ଏମିତି ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତୁମେ ଅଧିକରୁ ଅଧିକ ଜାଣିପାରିବ। ୱାର୍ଲଡ ହେଲ୍ଥ ଡେ 7 ଏପ୍ରିଲ। ତାପରେ ଆମ୍ବେଦକର ଜୟନ୍ତୀ ଏବେ ଯାଇଥିଲା, 14 ଏପ୍ରିଲ। ତାପରେ ଆର୍ଥ ଡେ 22 ଏପ୍ରିଲ। ଲେବର ଡେ ମେ 1। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ 3 ମେ। ତାପରେ Mother's Day 2nd September May, okay, second Sunday May. Mother's Day ପଚାରିପାରେ, ତ ମନେ ରଖିବ ମେର ସେକେଣ୍ଡ ସଣ୍ଡେ। ତାପରେ ୱାର୍ଲଡ ନୋ ଟବାକୋ ଡେ ମେ 31। ଏନଭାୟରମେଣ୍ଟ ଡେ ଜାନୁଆରୀ 5। Father's Day third Sunday June, okay, ମନେ ରଖିଥିବ। ନେକ୍ସଟ ଦେଖ, ୟୋଗା ଡେ 21 ଜୁନ୍। ଡକ୍ଟର୍ସ ଡେ 1 ଜୁଲାଇ, ଇମ୍ପୋର୍ଟାଣ୍ଟ। ପପୁଲେସନ ଡେ 11 ଜୁଲାଇ। ତାପରେ କାର୍ଗିଲ ୱାର, କାର୍ଗିଲ ବିଜୟ ଦିବସ 26 ଏପ୍ରିଲ। ଇଣ୍ଡିପେଣ୍ଡେନ୍ସ ଡେ 15 ଅଗଷ୍ଟ ଜାଣିଛ। ନ୍ୟାସନାଲ ସ୍ପୋର୍ଟସ ଡେ 29 August. Teachers day September 5। World Hindi day 14 September. Engineers day, ଏଟା ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମନେ ରଖିଦିଅ, 15 September. World Tourism Day important, 27 September. Gandhi Jayanti 2 October. Air Force day ମନେ ରଖିବ, October 8। United Nation Day 24 October. National Unity Day ଆମର ହେଉଛି 31 ଅକ୍ଟୋବର। ଚିଲଡ୍ରେନ୍ସ ଡେ 14 ନଭେମ୍ବର। ତାପରେ କନଷ୍ଟିଟ୍ୟୁସନ ଡେ 26 ନଭେମ୍ବର। ନାଭି ଡେ ଡିସେମ୍ବର 4, ବହୁତ ଇମ୍ପୋର୍ଟାଣ୍ଟ। ହ୍ୟୁମାନ ରାଇଟ୍ ଡେ ବହୁତ ଇମ୍ପୋର୍ଟାଣ୍ଟ, 10 ଡିସେମ୍ବର। ତାପରେ ଖ୍ରୀଷ୍ଟମାସ ଜାଣିଛ, 25 ଡିସେମ୍ବର। ୱାର୍ଲଡ ଏଡ୍ସ ଡେ ଆମର ହେଉଛି 1 December. World Soil Day important, 5 September. Anti Terrorism Day 9 December. ତାପରେ ଇଣ୍ଟରନ୍ୟାସନାଲ ଲିଟରେସି ଡେ 8 September. World Ozone Day 16 September. World Food Day important ନୁହଁ, ତଥାପି ମନେ ରଖିଥିବ, 16 October. World Student Day important ନୁହଁ। ଭିଜିଲାନ୍ସ ଆୱାରନେସ୍ ଡେ 31 ଅକ୍ଟୋବର। ତାପରେ ୱାର୍ଲଡ ୱାଇଲ୍ଡ ଲାଇଫ ଡେ 3 March. World meteorological day ବହୁତ important, 23 March. International Nurse Day important ନୁହଁ। ତାପରେ World Blood Cancer Day important, 14 ଜାନୁଆରୀ। ଇଣ୍ଟରନ୍ୟାସନାଲ ଟାଇଗର ଡେ ବହୁତ important, 29 July. World Elephant Day 12 August. ତାପରେ ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଡେ ଡେଟ୍। ତାପରେ ଦେଖ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯାହାକି ପଲିଟିରୁ ଆସୁଛି। Article 12, definition of state, okay. Article 13 କ'ଣ? ଲ ଇନ୍ସୁସ୍ କଣ୍ଡକ୍ଟ, ଓକେ। ତାପରେ article 14, equality before law. Article 15, no discrimination. Article 16, equal opportunity. Article 17, abolition of untouchability. Article 18, abolition of title.
Article 19, freedom right. Article 20, protection in convicts. Article 21, right to life. Article 21, right to education. Article 22, protection against arrest. Article 23, prohibition of trafficking. Article 24, no child labour, important. Article 25, freedom of religion. Article 26, manage religious affair. Article 27, no tax for religion. Article 28, no religious instruction. Article 29, minority right. Article 30, minority institution. Article 32, constitutional remedy. ଏଟାକୁ କୁହାଯାଏ ଆମର heart soul of by the B R Ambedkar. B R Ambedkar କହିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 32କୁ କନଷ୍ଟିଟ୍ୟୁସନାଲ ରିମେଡି କୁହାଯାଏ, ଯାହାକୁ ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଏ। Article 44, uniform civil code. Article 45, childhood care. Article 46, SC ST welfare. Article 47, nutrition and health. Article 51 A, fundamental duty. Article 52, president. Article 53, executive power of president. Article 54, election of president. Article 61, impeachment. Article 72, pardoning power. Article 74, council of minister. Article 75, PM and minister. Article 76, Attorney General of India. Article 78, duty of PM. ପରୀକ୍ଷାରେ ପଚାରିବ, ପିଏମ୍ଙ୍କର ଡ୍ୟୁଟି କେଉଁ ଆର୍ଟିକଲ ଅଛି। ଆର୍ଟିକଲ 79, ପାର୍ଲାମେଣ୍ଟ। ଆର୍ଟିକଲ 80, ରାଜ୍ୟସଭା। ଆର୍ଟିକଲ 81, ଲୋକସଭା। ଆର୍ଟିକଲ 110, ମନି ବିଲ୍। ଆର୍ଟିକଲ 108 ଛାଡ଼ି ଦେଇଛି, joint sitting of parliament. Article 12, budget. Article 123, ordinance. Article 148, CAG. Article 155, governor. Article 161, governor power. Article 165, advocate general. Article 214, high court. Article 215, high court power. Article 280, finance commission. Article 324, election commission. Article 368, amendment of constitution. ଇଏ ଥିଲା ଇମ୍ପୋର୍ଟାଣ୍ଟ ଆର୍ଟିକଲ। ତାପରେ ଆଇଏନସି ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଇଏନସି ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1885ରେ। ଆମର ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଆର୍ଟିକଲ ଏ ଯୋଉ ଆମର ଆଇଏନସି ର 1886 ସେକ୍ସନରେ କିଏ ଥିଲେ? ଦାଦାଭାଇ ନାରୋଜୀ। 1905, ଗୋପାଳ କୃଷ୍ଣ ଗୋଖଲେ। 1906, ଦାଦାଭାଇ ନାରୋଜୀ ସ୍ୱରାଜ ଡିମାଣ୍ଡ କରିଥିଲେ। ମନେ ରଖିବା, 1906ରେ ଦାଦାଭାଇ ନାରୋଜୀ କ'ଣ ଡିମାଣ୍ଡ କରିଥିଲେ? ସ୍ୱରାଜ ଡିମାଣ୍ଡ। ତାପରେ 1907, ସୁରତ ସ୍ପ୍ଲିଟ୍। 1916, ଲକ୍ଷ୍ନୌ ପ୍ୟାକ୍ଟ। ତାପରେ 1917, ଆନି ବେସାନ୍ତ। ଆର୍ଟିକଲ, ସରି, ଆର୍ଟିକଲ ପାଟିକି ଆସୁଛି। ତ 1919, ଜାଲିଆନାବାଗ। ଓକେ, 1920, ନନ୍ କୋଅପରେସନ। 1924, ମହାତ୍ମା ଗାନ୍ଧୀ, Belgium section. Okay, Belgium section. ତାପରେ 1925, ସରୋଜିନୀ ନାଇଡୁ, କାନପୁର ସେକ୍ସନ। 1929, ଲାହୋର ସେକ୍ସନ, ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା। ମନେ ରଖିବ, 1930ରେ କ'ଣ ଡିକ୍ଲେୟାର ହେଇଥିଲା? ପୂର୍ଣ୍ଣ ସ୍ୱରାଜ। 1931, କରାଚି ସେକ୍ସନ। 1938, ସୁଭାଷ ଚନ୍ଦ୍ର ବୋଷ। 1939, ତ୍ରିପୁରା ସେକ୍ସନ। 1942, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ସେକ୍ସନ। ତାପରେ ଏବେ ଦେଖ important disease. Which disease is caused by deficiency of vitamin C? Vitamin C ଅଭାବରୁ କେଉଁ ରୋଗ ହୋଇଥାଏ? କେଉଁ ରୋଗ ହୋଇଥାଏ? ସ୍କର୍ଭି। ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍। ଆଇରନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଆନିମିଆ। ଓକେ, ନେକ୍ସଟ। ତାପରେ ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଗୋଇଟର। Which disease is caused by bacteria Mycobacterium tuberculosis? ତ କ'ଣ ହବ? ଟ୍ୟୁବରକ୍ୟୁଲୋସିସ୍। ତାପରେ ଭାଇରସ HIV ଦ୍ୱାରା କେଉଁ ରୋଗ ହୋଇଥାଏ? AIDS. Which disease spread through mosquito bite? Mosquito ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ। ତାପରେ which disease spread through mosquito bite? Dengue ହେଲା। ଏଡ୍ସ। ଏଡ୍ସଟା କାହା ଦ୍ୱାରା ହେଇଥାଏ? ଏଡ୍ସ ଦ୍ୱାରା ଡେଙ୍ଗୁ।
Which disease is known as lockjaw? ମନେ ରଖ, tetanus. Okay. Which disease is caused by Vibrio cholera? ମନେ ରଖିବ, cholera. Which disease affect the liver and cause jaundice? ଆରେ କୋଉ ଡିଜିଜ୍ ନା ହେପାଟିସ୍। ହେପାଟିସ୍ ଆମର ଲିଭର ଆଉ ଜଣ୍ଡିସ୍ର କାରଣ ହୋଇଥାଏ। Which disease is caused by lack of insulin? Insulin ଯୋଗୁଁ କେଉଁ ରୋଗ ହୋଇଥାଏ? Diabetes. Which disease affect lung and cause breathing difficulty? ମାନେ କେଉଁ ଡିଜିଜ୍ ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ? Asthma. Next, which disease is caused by rabies virus? Rabies virus ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ? ମନେ ରଖିବ, rabies. Which disease spread through contaminated water? Water ଦ୍ୱାରା କେଉଁ ରୋଗ ହୋଇଥାଏ? ମନେ ରଖିବ, typhoid. Which disease is caused by fungus? Fungus ଦ୍ୱାରା କେଉଁ ରୋଗ ହୋଇଥାଏ? Ring worm. କ'ଣ? Ring worm. Which disease is caused by protozoa Entamoeba କ'ଣ histolytica କ'ଣ amoebiasis. Which disease caused by white patches on skin? ଯୋଉ ମୁହଁରେ ଯୋଉ ଧଳା ଧଳା ଦାଗ ହୋଇଥାଏ, leprosy. Which disease is known as whooping cough? Whooping cough କେଉଁ ଡିଜିଜ୍ ନା ପର୍ଟୁସିସ୍। ତାପରେ which disease is caused by high blood sugar? High blood sugar ଯୋଉ ବଢିବା ଦ୍ୱାରା କେଉଁ ରୋଗ ହୋଇଥାଏ? Diabetes mellitus. Okay, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଡିଜିଜ୍। ତାପରେ ଦେଖନ୍ତୁ, ଆମର ଯୋଉ ଇମ୍ପୋର୍ଟାଣ୍ଟ ଯୋଉ ବୁକ୍ ଆଣ୍ଡ ଅଥରରୁ କୋଶ୍ଚିନ୍ ଆସୁଛି ଦେଖନ୍ତୁ। ଗୀତାଞ୍ଜଳି କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର। ଡିସ୍କଭରି ଅଫ ଇଣ୍ଡିଆ ଆଜି ପଢିଥିଲା, ଜବାହରଲାଲ ନେହେରୁ। My Experiment with Truth, Mahatma Gandhi. Rings of Fire କିଏ? APJ Abdul Kalam. ବହୁତ important. Rings of Fire, APJ Abdul Kalam. God of Small Thing, Arundhati Roy. Train to Pakistan, Khushwant Singh. Malgudi Day, R K Narayan. The Guide କିଏ ଲେଖିଛନ୍ତି? R K Narayan. A Brief History of Time ଏଇଟା କିଏ ଲେଖିଛନ୍ତି? ଷ୍ଟିଫେନ୍ ହକିଂ। କିଏ? A Brief History of Time, Stephen Hawking. Origin of Species କିଏ ଲେଖିଛନ୍ତି? Charles Darwin, Origin of Species. Harry Potter series କିଏ ଲେଖିଛନ୍ତି? ଜେକେ ରୋଲିଂ। ତାପରେ Who wrote The Alchemist? କିଏ ଲେଖିଛନ୍ତି? ପାଉଲୋ କୋଏଲୋ। ତାପରେ Who wrote War and Peace? କିଏ? Leo Tolstoy. Who wrote The Merchant of Venice? William Shakespeare ଲେଖିଛନ୍ତି। Merchant of Venice, William Shakespeare. Who wrote Romeo Juliet? William Shakespeare. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରୋମିଓ ଜୁଲିଏଟ୍ କିଏ ଲେଖିଛନ୍ତି? ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ଅର୍ଥଶାସ୍ତ୍ର କୌଟିଲ୍ୟ ବା ଚାଣକ୍ୟ। ମେଘଦୂତ, ମେଘଦୂତ କିଏ ଲେଖିଛନ୍ତି? କାଳିଦାସ। ଅଭିଜ୍ଞାନମ ଶକୁନ୍ତଳମ କିଏ? କାଳିଦାସ। ଇଣ୍ଡିକା ମେଗାସ୍ଥିନିସ୍। ଆନନ୍ଦମଠ କିଏ ଲେଖିଛନ୍ତି? ବଙ୍କିମଚନ୍ଦ୍ର ଚାଟାର୍ଜୀ। ଆମର ଫାର୍ଷ୍ଟ ସେନ୍ସସ୍ ଇଣ୍ଡିଆରେ କେବେ ହୋଇଥିଲା? ମନେ ରଖ, 1872 ମସିହାରେ ହୋଇଥିଲା। ଯଦି ପଚାରିବ ଫାର୍ଷ୍ଟ କମ୍ପ୍ଲିଟ ସେନ୍ସସ୍, ମାନେ ସମ୍ପୂର୍ଣ୍ଣ ସେନ୍ସସ୍ କେବେ ହେଇଥିଲା ନା 1881ରେ। ତାପରେ ଫାଦର ଅଫ ଇଣ୍ଡିଆନ ସେନ୍ସସ୍ କାହାକୁ କୁହାଯାଏ? WC Walden. Okay. Census under which ministry? ଆମର ସେନ୍ସସଟା କେଉଁ ମିନିଷ୍ଟ୍ରି ଆସୁଛି? ମନେ ରଖିବ, ହୋମ୍ ଆଫେୟାର ମିନିଷ୍ଟ୍ରି। ତାପରେ ଟୋଟାଲ ପପୁଲେସନ ଅଫ ଇଣ୍ଡିଆ, ଇଣ୍ଡିଆର ଟୋଟାଲ ପପୁଲେସନ କେତେ ଥିଲା 2011ରେ? 121 କ୍ରୋର। ତାପରେ ଦେଖନ୍ତୁ, rank of India in the world, ଆମର ଯୋଉ ପପୁଲେସନ ଅନୁସାରେ ଇଣ୍ଡିଆ ର୍ୟାଙ୍କ କେତେ ଥିଲା? ମନେ ରଖିବ, 12। ଓକେ, 2। ଏଇଟା ଆମର ପପୁଲେସନ ଅନୁସାରେ ନୁହଁ, ଏରିଆ ଅନୁସାରେ। ପପୁଲେସନ ଅନୁସାରେ 11ରେ ଥିଲା। ତାର ମୋଷ୍ଟ ପପୁଲେଟେଡ୍ ୟୁପି, ମାନେ ମୋଷ୍ଟ ପପୁଲେସନ ଅନୁସାରେ। ଲୋଏଷ୍ଟ ହେଉଛି ସିକିମ। ସେହିପରି ହାଇଏଷ୍ଟ ପପୁଲେସନ ଅନୁସାରେ ଡେନ୍ସିଟିରେ, ଓକେ, ଡେନ୍ସିଟିରେ ବିହାର। ତାପରେ ଲୋଏଷ୍ଟ ଡେନ୍ସିଟି ହେଉଛି ଅରୁଣାଚଳ ପ୍ରଦେଶ। ହାଇଏଷ୍ଟ ଲିଟରେସି ରେଟ୍ କେରଳ, ଲୋଏଷ୍ଟ ହେଉଛି ବିହାର, ମନେ ରଖିବ। ତାପରେ ହାଇଏଷ୍ଟ ସେକ୍ସ ରେସିଓ କୋଉଟା? କେରଳ। ତ ଲୋଏଷ୍ଟ ହେଉଛି ହରିୟାଣା। ତାପରେ 2011 ଲିଟରେସି ରେଟ୍ କେତେ ଥିଲା? 74.04%। ତାପରେ ଆମର ସେକ୍ସ ରେସିଓ କେତେ ଥିଲା ନା 943 ଫିମେଲରେ 1000 ମେଲ୍ସ। ତ ଇଏ ଥିଲା ସେନ୍ସସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଏଇ ଭିଡ଼ିଓରେ census, important day date, important book, ତାପରେ ପଲିଟିର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଆଉ ଆଇଏନ୍ସିର ଇମ୍ପୋର୍ଟାଣ୍ଟ ସେକ୍ସନ ଦେଖିଲେ। ଏଥିରୁ ଯେମିତି ହେଲେ ବି ପ୍ରତି ସିଫ୍ଟରେ କ୍ୱେଶ୍ଚିନ୍ ଆସିବ। ତମେ ଏଇ ଭିଡ଼ିଓକୁ ଯଦି ଦୁଇରୁ ତିନି ଥର ଦେଖିଦଉଛ, ତମର 10 ମାର୍କ ଥୁଆ।
ତେଣୁ ଏଇ ଭିଡ଼ିଓକୁ ସେଭ୍ କର ଆଉ ଯେତେ ଥର ଚାହୁଁଛ ଦେଖ ଆଉ ରିଭିଜନ କର। ତମକୁ ଆଉ କେଉଁ କ୍ଲାସ୍ ଦରକାର, ଜରୁର କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କର। ଯାହାକୁ ଏହାର PDF ଦରକାର, କମେଣ୍ଟ କର। ଓକେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ।